Hello, good morning friends, welcome my new vlog. Friends, ଆଜି 2023ର ଲାଷ୍ଟ ଦିନ। ଆଉ ମୁଁ ଆଉ 2023ରେ ଆପଣଙ୍କ ସହ ଦେଖା ହେଇପାରିବନି, 2024ରେ ଦେଖା ହେବ। ଫ୍ରେଣ୍ଡସ୍, ଆଜି ମୋ ପାଇଁ ବହୁତ ଖୁସିର ଦିନ। ଆଜି ମୋ ନିଜ ପଇସାରେ ମୁଁ ମଟନ୍ କିଣିବି ଖାଇବି। କାହିଁ ମୁଁ ତ ଗରିବ ପିଲା, ଆମେ କିଏ ଭୋଜି ଭୋଜିରେ ଯଦି ମଟନ୍ ଟିକେ ଚାଟିଦେବା, ନହେଲେ କେଉଁ ସାଙ୍ଗରେ ଟିକେ ଡାକିଲେ ମଟନ୍ ଟିକେ, ହଁ ଟିକେ ଦେଇଦେବ, ମଟନ୍ ଟିକେ ଖାଇଦେବା। କିନ୍ତୁ ଆଜି ମୁଁ ନିଜ ପଇସାରେ ମଟନ୍ କିଣିବି ଆଉ ଆପଣଙ୍କୁ ଦେଖେଇବି କେମିତି କରାହେଉଛି ମଟନ୍ ଆଉ ଖାଇବା। ତ ଭିଡ଼ିଓ ଟିକେ ଲାଷ୍ଟରେ ଦେଖିବେ। ଲାଷ୍ଟରେ ଗୋଟେ ସୁନ୍ଦର ଗୋଟେ ଲୋକେସନ୍ ଆମେ ଯାଇଛୁ ବୁଲିବା ପାଇଁ, ସେ ଲୋକେସନ୍ଟା ଆପଣଙ୍କୁ ଦେଖେଇବି। ପିକନିକ୍ ସ୍ପଟ୍ ସେଇଟା ଗୋଟେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମଟନ୍ କିଣିବାକୁ ଯିବା। ଏ କ'ଣ କେତେ ମଟନ୍ ନେଉଛ?
ମଟନ୍ ଆଜି ଡିସେମ୍ବର 31 ପାଇଁ କେଜିଏ ମଟନ୍।
ନିଜ ପଇସାରେ ନା ଆଉ କାହା ପଇସାରେ?
ନା, ଆଜି ଆମ ବ୍ଲଗର ଖୁଆଉଛନ୍ତି।
ଆଉ ଭାଇ, ତମେ କେତେ ଟଙ୍କାର ମଟନ୍ ନେବ?
ଓଡ଼ିଶା ପିଲା ନା
250 ଗ୍ରାମ ହବ, ଜଣେ ପିଲା ଆଉ।
କହିଥିଲେ ଭିଡ଼ିଓ।
ଯଦି 200 ଗ୍ରାମ, ଆରେ ଭିଡ଼ିଓଟା ଯଦି 2 କିଲୋ କୁହ।
କିଲୋ ନୁହଁ, 250 ଗ୍ରାମ।
ଭାଇ, ମୁଣ୍ଡରେ କ'ଣ କିଣିଦେଲୁ ଆମେ? ହେଇ ଦେଖନ୍ତୁ, ମଟନ୍ କିଣିଲୁ। ବର୍ଷେ ପରେ ଆଜି ମଟନ୍ କିଣି ଖାଇବୁ, ନହେଲେ ବାକି କୋଉ ଭୋଜି ଭୋଜିରେ ଆମେ ଟିକେ ଯାଇକି ଝୋଳ ଫୋଳ ଚାଟିଦେବା କଥା, କୋଉ ସାଙ୍ଗରେ ଡାକିକି ଟିକେ ଖାଇଦେବା କଥା। ଆଉ ଭାଇ, ଆଜି ନୂଆ ବର୍ଷରେ କ'ଣ ପ୍ଲାନିଂ ଆପଣଙ୍କର?
ମଟନଟା
ମଟନ ଟିକେ ହବ ଆଉ।
ହବ, ଡାଲି ହବ, ମଟନ।
ମଟନ୍ ଆଉ କ'ଣ?
ଭାତ ଟିକେ ହବ, କାକୁଡ଼ି ସାଲାଡ ହବ, ଦହି ଆଉ
ଓହୋ, ହଉ, ଠିକ୍ ଅଛି।
ଟିକେ କଞ୍ଚା ମରିଚ ତା ସାଙ୍ଗକୁ।
ଆମ ତରଫରୁ happy new year Advance.
happy new year. ଚା ଫା ଟିକେ ହବ। ଆଁ।
ଚା ପିଇବା, ଜୁସ୍ ପିଇବା।
ହଉ।
ଏଇ ପୁରୁଣା ବର୍ଷ ଆମେ ଖରାପ ଅଭ୍ୟାସ ଛାଡ଼ିଦେବା, ନୂଆ ଅଭ୍ୟାସ କ୍ଷୀର ପାଣିରେ ଚାଲିବା। ମାଲ ପିଏଙ୍ଗେ, ମଟନ ଖାଏଙ୍ଗେ।
ବର୍ତ୍ତମାନ ପ୍ଲାନ୍ ହେଉଛି ପାଣି ଟିକେ ପିଇଦେନି, ଚା ଟିକେ ପିଇବା,
ହଁ, ମଟନ ଖାଇବା, ମଟନ ବହୁତ ଖୁସି, ମଟନ ଖାଏଙ୍ଗେ।
ତାପରେ ମଟନ୍ ନାହିଁ, ଗାଧେଇ ଟିଫିନ୍ ଖାଇବା, ପୁଣି ଦିନରେ ମଟନ୍, ରାତିକି ପୁଣି କ'ଣ ପ୍ଲାନ୍ ଅଛି, ତନ୍ଦୁରୀ ଚିକେନ୍।
ଭାଇ ତ ଆମର କ୍ଷୀର ଆଉ ଦୁଧ ଭାତ ଖାଇ ଶୋଇପଡ଼ିବେ।
ଆଜି ଟିକେ
ଏ ଭାଇ ଆମର ପାଖାପାଖି 2 ବର୍ଷ ପରେ ଖାଉଛନ୍ତି ଆଜି ମଟନ୍। ଦେଢ଼ ବର୍ଷ।
ବର୍ଷା କାହିଁ ପଇସା ନଥିଲା?
ପଇସା ନୁହଁ, ମନା ହେଇଥିଲା, ଡକ୍ଟର ମନା କଲା।
ଓ, ଡକ୍ଟର ମନା କରିଥିଲା।
ହଁ, अंकल ने शुगर पी रहा था, उसको नहीं पी रहा।
ସୁଗାର ନେଇ ଡାଲନା।
हाँ।
ଭାଇମାନେ, ଆପଣଙ୍କର ନୂଆ ପୁରୁଣା ବର୍ଷ କେମିତି 2023ଟା କଟିଲା, ମେସେଜ କରିବେ ଆମକୁ। ଆମର ତ ବହୁତ ଖରାପରେ କଟିଛି, କାହିଁ ବର୍ଷ ପରେ ଆମେ ମଟନ୍ ଖାଉଛୁ, ଜାଣିଛନ୍ତି କେତେ ଖରାପ ପୁରୁଣା ବର୍ଷ ଆମ ପାଇଁ। ନୂଆ ବର୍ଷଟା ଆମେ ଚାହୁଁଛୁ ଡେଲି ଆମେ ମଟନ୍ ଖାଇବୁ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ଡେଲି ମଟନ୍ ଖାଇବୁ। ଆପଣ ବି ଟିକେ ବୁଲେଇ ଦେବି। କାହିଁ ଆଜି ପୁରା ଆଇଁଷ, ଦିନ ସାରା ଆଇଁଷ ଖାଇବୁ।
31 ତାରିଖ ବାର ପଡ଼ିଛି, ଆଜି ପୁରା ଆମିଷ।
31 ବାର ପଡ଼ୁଛି, କାଲି ତ ସୋମବାରଟା ପଡ଼ୁଛି। ପଇସା କାଲି ଘରେ ରହିଛି, ପଇସା ଯେତିକି ସରିଲାଣି, କାଲି ଘରେ ରହିଛି। ବନ୍ଧୁଗଣ, ଏଠି ସୁଲୁପଟା ଗୋଟେ ଛୋଟ ଚର୍ଚ୍ଚଟେ ଅଛି। ଚର୍ଚ୍ଚ ସାମ୍ନା ରହୁଛି ମାଛ ମାର୍କେଟ। ଦେଖନ୍ତୁ କେତେ ଭିଡ଼ ଆଜି ମାଛ ମାର୍କେଟ। ସବୁ ପ୍ରକାର ମାଛ ଏଠି ମିଳେ। କଙ୍କଡ଼ା ଅଛି, ଚେଙ୍ଗା ମାଛ ଅଛି। କେତେ ଭିଡ଼ ଦେଖନ୍ତୁ। ଦୁନିଆରେ ଯେତିକି ପ୍ରକାର ମାଛ ସବୁ ଏଠି ମିଳେ। କାହିଁ ଆଜି ରବିବାରଟା ନା, ସେଥିପାଇଁ ଭିଡ଼ ରହୁଛି।
ମହୁରାଳି ଟିକେ ନବୁ?
ମହୁରାଳି, ମହୁରାଳି କୁଆଡ଼େ ଦେଖ, ସାଙ୍ଗ ଖୋଜୁଛନ୍ତି ଆମର, କୁଆଡ଼େ ଶସ୍ତାରେ ଟିକେ ମାଛ ଫାଛ ମିଳିବ।
ଏ ମହୁରାଳି ନବୁ? ମହୁରାଳି, ମହୁରାଳି ନବୁ? ମହୁରାଳି,
ଥିବ ନା,
ହଁ, ଚିଙ୍ଗଡ଼ି, ଚିଙ୍ଗଡ଼ି।
ଏଇଠି ଆସ, ଏଇଠି ଭିଡ଼ିଓ କରୁନ।
ମହୁରାଳି ନବୁ? ମହୁରାଳି।
ନାଇଁ, ଖାଇ।
ବନ୍ଧୁଗଣ, ମଟନ୍ ଧରିକି ଆସିଲି। ମୁଁ ଏଇ ମଟନ୍ ନେଇକି ଆସିଲି। ଏବେ ମଟନ୍ଟା କେମିତି ବନେଇବି ଆପଣଙ୍କୁ ଦେଖେଇବି। ଆପଣ ଯଦି ମଟନ୍ ଖାଇବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ରଚୁର ପରିମାଣରେ ସବସ୍କ୍ରାଇବ୍ କରନ୍ତୁ।
ଜୟ ହିନ୍ଦ, ଜୟ ଭାରତ, ଜୟ ମଟନ୍। ଏବେ ଯାଉଛି ଟିକେ ଶୋଇପଡ଼ି, କାହିଁ 4ଟା ଉଠୁଛି ମଟନ୍ ଖାଇବି ବୋଲି, ମଟନ୍ ଆଣିବି ବୋଲି 4ଟା ଉଠୁଛି। ଏବେ ଶୋଇପଡ଼ି। ଦେଖନ୍ତୁ, ମୋ ପୁଅ ତ ଶୋଇଛି, ମୁଁ ବି ଶୋଇପଡ଼ୁଛି। ପୁଣି ଦେଖା ହେବ, ମୁଁ 10ଟା ଉଠିଲେ ବ୍ଲଗ୍ ବନେଇବି।
ପ୍ରଥମେ ଆପଣ ଟିକେ ମଟନ୍ଟାକୁ ଧୋଇଦେବେ, ଭଲସେ ଧୋଇବେ ଟିକେ। ତାପରେ କିଛି ହଳଦୀ ତାକୁ ତା ଉପରେ ପକେଇକିରି ଗୋଳେଇକି ତାକୁ 10ରୁ 15 ମିନିଟ୍ ରଖିଦେବେ ଘୋଡ଼େଇକିରି। ତାପରେ କିଛି କଟା ପିଆଜ, ଗରମ ମସଲା ପାଇଁ କିଛି ଘରେ ପ୍ରସ୍ତୁତ କରିବେ। ଅଦା ରସୁଣ ପେଷ୍ଟ, ଅଦା ରସୁଣ ଜିରା ପେଷ୍ଟ, ମିଟ୍ ମସଲା। ଗରମ ମସଲା ପାଇଁ ଘରେ ଟିକେ ଭାଜିକି ତାକୁ କୁଟିଦେବେ, ଟିକେ ଭଲସେ କୁଟିବେ। ଦେଖନ୍ତୁ, ଏମିତି ଅଧା ଘଣ୍ଟା ରହିବ। ତାପରେ ଗ୍ୟାସଟାକୁ ଅନ୍ କରିବେ। କଢ଼େଇ ବସେଇବେ। କଢ଼େଇ ଗରମ ହେଲା ପରେ Dabur oil, Dabur mustard oil ଢାଳିବେ 150ରୁ 200 ml। ତା ଭିତରେ କିଛି ତେଜପତ୍ର, ଗୋଲମରିଚ, ଇଲାଇଚି ଆଉ ପିଆଜ ପକାଇବେ। ତେଲ ଗରମ ହେଲା ପରେ ପିଆଜଟାକୁ ଭଲସେ ଭାଜିବେ। ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବେ। ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଅଦା ରସୁଣ ଜିରା ପେଷ୍ଟ, ଜିରା ଧନିଆ ପେଷ୍ଟ ପକାଇବେ। ପକାଇକିରି ତାକୁ ଘାଣ୍ଟିବେ। ଯେତେ ପର୍ଯ୍ୟନ୍ତ ମସଲାରୁ ପାଣି ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ମସଲାଟାକୁ କଷିବେ। ଲଙ୍କା ପାଉଡ଼ର ସ୍ୱାଦ ହିସାବରେ, ହଳଦୀ ଗୁଣ୍ଡ, 5ରୁ 10 ମିନିଟ୍ ତାକୁ କଷିବେ ମସଲାଟାକୁ। ସ୍ଲିମ୍ ଗ୍ୟାସ୍ରେ କଷିବେ। ଗ୍ୟାସ୍ ଫ୍ଲେମ୍କୁ ବଢ଼େଇବେନି, ସ୍ଲିମ୍ରେ ହିଁ କଷିବେ। ବଢ଼ିଲେ ମସଲା ଲାଗିଯିବ ଆଉ ଜଳିଯିବ। ଦେଖନ୍ତୁ, ପାଣି ଛାଡ଼ି ଯାଇଛି ମସଲା। ଟମାଟର ପକାଇବେ। ତାପରେ ଗୋଟେ ଟମାଟର ପକାଇବେ। ତାପରେ ଲୁଣ, ସ୍ୱାଦ ହିସାବରେ ଲୁଣ ପକାଇବେ। ତାପରେ ଆଉ ଥରେ 2ରୁ 3 ମିନିଟ୍ କଷିବେ। ଆପଣ ମାଂସରେ ଟିକେ ଚର୍ବି ଆଣିଲେ ତାକୁ ଆଗତୁରା ଟିକେ ସିଝେଇ ଦେବେ ପାଣିରେ। ମସଲା ରେଡ଼ି ହେଇଯାଇଛି କଷା।
ମସଲାର ପାଣି ଛାଡ଼ି ଯାଇଛି। ଏବେ ଏଥିରେ ଚିକେନ୍ ପକାଇବା, ସରି, ମଟନ୍। ଚିକେନ୍ ଖାଇକି ଅଭ୍ୟାସ ହେଇଗଲାଣି ତ ସେଥିପାଇଁ ମଟନ୍ ଭାଗ୍ୟରେ ବର୍ଷକୁ ଗୋଟେ ଦୁଇଥର ମିଳେ ତ ମଟନ୍ ଆଉ ପାଟିରେ ପଶୁନି, ଚିକେନ୍ ହିଁ ପଶିଯାଉଛି। ଆଉ କିଛି କଞ୍ଚା ଲଙ୍କା ଦୁଇ ତିନିଟା ଛାଡ଼ିଦେବେ, ଟେଷ୍ଟ ଡବଲ୍ ହେଇଯାଏ ତରକାରୀର। ଏବେ ମଟନ୍ଟାକୁ କଷନ୍ତୁ, ଭଲସେ କଷିବା। କମ୍ ସେ କମ୍ ଅଧଘଣ୍ଟା 45 ମିନିଟ୍ କଷିବାକୁ ପଡ଼ିବ ମଟନ୍ଟାକୁ। ତାପରେ ଯେଉଁ ଆମେ ଗରମ ମସଲା ବନେଇଥିଲୁ, ସେଇଟା ପକାଇବା। ତା କଷିବେ, ସ୍ଲିମ୍ ଗ୍ୟାସ୍ରେ କଷିବେ ମସଲାଟାକୁ। 40ରୁ 45 ମିନିଟ୍ କଷିବା। ଦେଖନ୍ତୁ, ମସଲାର ସ୍ମେଲଟା ବଢ଼ିଆ ବାହାରୁଛି, ଆପଣଙ୍କୁ ଜଣାପଡ଼ୁଛି? ଦେଖନ୍ତୁ, ତାପରେ ରେଡ଼ି ହେଇଗଲା ମଟନ୍। ଟିକେ ପ୍ରେସର୍ କୁକର୍ରେ କଷିଲା ପରେ ପ୍ରେସର୍ କୁକର୍ରେ ଟିକେ ଗରମ ପାଣି ଦେଇକି ତାକୁ ଦୁଇ ତିନିଟା ସିଟି ମରେଇଦେବେ। କେତେ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆପଣ ଯଦି ମଟନ୍ ତରକାରୀଟା ବଢ଼ିଆ ଲାଗିଲା ତ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଶୁଖିଗଲା ପରେ।
ଦେଖନ୍ତୁ ମଟନ୍, ସେଠି ଚିଙ୍ଗୁଡ଼ି ଟିକେ ଘାଣ୍ଟ ହେଇଛି, ଚିଙ୍ଗୁଡ଼ି କଷା ହେଇଛି, ଭାତ, ପାମ୍ପଡ଼ ଆଉ ପିଆଜ।
ये 8 साल पहले ये इतना छोटा था। अभी देखो, ये कितना स्मार्ट बन गया।
हाँ। हाँ।
ये तो बचपन से थोड़ा मोटा है।
हाँ।
लेकिन ये हाइट सेम है जो था वही है।
हाँ। वही है। और ये पागल है।
ये तो पूरा पागल है ये। बचपन से पागल है।
इसको रांची लेना पड़ेगा।
मेरा भी एक चैनल है।
हाँ, कौन सा?
CR7 channel.
हाँ, हम सब्सक्राइब कर देंगे।
सब्सक्राइबर।
हाँ, ठीक है, ठीक है।
सब्सक्राइब।
कितना?
इस पर एक।
किस पर है?
सब्सक्राइब करो, लाइक।
हाँ, okay, bye bye, happy new year advance.
Happy new year.
हाँ, बोलो बोलो।
Thank you. Happy new year. Happy new year.
हाँ।
Bye bye. Like.
Bye bye.
Bye.
हाँ।
बाय बाय नहीं, बोलो चैनल को सब्सक्राइब करो, बोलो।
सब्सक्राइब करो, मेरे चैनल को भी सब्सक्राइब।
ହଁ, ଠିକ୍ ଅଛି। ପିଲାଟା ନାଇଁ, ପିଲାଟା ଦେଖନ୍ତୁ ପଛରେ ଖାଲି ବୋଉ ବୋଉ ହେଇ ମରିଲାଣି ଶଳା। ଇଆଡ଼େ ଭାଇ ଆସି ଛିଡ଼ା ହେଇଛି, କିଛି ତାର ଟେନସନ୍ ନାହିଁ, ଖାଲି ବୋଉ ବୋଉ ବୋଉ, ମମି ବୋଉ। ଦେଖନ୍ତୁ, 2 ଘଣ୍ଟା ଆସି ମୋ ଛିଡ଼ା ହେଣି, ଚାଲ ଯିବା ବୁଲିବାକୁ କହୁଛି, ଖାଲି ମମି ମମି ମମି। ଆରେ ଭାଇ କଥା ଟିକେ ବୁଝେ। ଦେଖନ୍ତୁ, ଦେଖନ୍ତୁ, ଆଉ କ'ଣ, ଆଉ ଦେଶବାସୀ କ'ଣ ଦେବେ ଉପଦେଶ? ଦେଖନ୍ତୁ, ପିଲାଟା ଦେଖ, ଅଛି ଅଛି, କାମ ଅଛି ରେ, ଏ କାମ ଅଛି, ଯିବା। ମାଲ ପିଏंगे, ମୁର୍ଗା ଖାଏंगे। କୁଆଡ଼େ? ଜଲ୍ଦି ଆ, ଜଲ୍ଦି ରେଡ଼ି ଅଛି। ଦେଖନ୍ତୁ, ଏ ପିଲାଟା ଦେଖନ୍ତୁ, ବ୍ଲୁ ଷ୍ଟାର ଇଞ୍ଜିନିୟର, ଏଇ ଦେଖନ୍ତୁ।
ଫ୍ରେଣ୍ଡସ୍, ପିକନିକ୍ ସ୍ପଟ୍ର କିଛି ଫଟୋ ଆପଣଙ୍କ ପାଇଁ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ ପ୍ରଚୁର ପରିମାଣରେ। ଏ ପିକନିକ୍ ସ୍ପଟ୍ର ନାମ ହେଉଛି ନୀଲାପଟ୍ଟୁ ବାର୍ଡ଼ ସାଙ୍କଚୁଆରୀ। ଏଇଠି ଏଥିପାଇଁ ଅବସ୍ଥିତ କି ଏଠାର ବାହାର ଦେଶର ପକ୍ଷୀମାନେ ଆସିକି ଏଠି ବସବାସ କରନ୍ତି, 3ରୁ 4 ମାସ ବସବାସ କରନ୍ତି। ଦେଖନ୍ତୁ, ଲୋକେସନଟା କେତେ ବଢ଼ିଆ ହେଇଛି। ଆପଣମାନଙ୍କ ପାଇଁ ଫୁଲ୍ ଭିଡ଼ିଓ ଆଣିବି, ଆନାଦର ବ୍ଲଗ୍ରେ ଫୁଲ୍ ଆର ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ଏଇ ପକ୍ଷୀ ଆସିକି ଏଠି ବସବାସ କରନ୍ତି 4 ମାସ ପାଇଁ, ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ। ଏ ଲୋକେସନଟି ସୁଲୁରପେଟା ଟୁ 20 କିଲୋମିଟର ଦୂରରେ ଅବସ୍ଥିତ, ଗୋଟେ ସମୁଦ୍ର କୂଳରେ ଅବସ୍ଥିତ ଏ ଲୋକେସନଟି। ବନ୍ଧୁଗଣ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ପ୍ରଚୁର ପରିମାଣରେ, ଲାଇକ୍, ସେୟାର କରିବେ ଭିଡ଼ିଓଟିକି। ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି, ଆପଣ ସପୋର୍ଟ କଲେ। Thank you. Good evening friends, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର ପ୍ରଚୁର ପରିମାଣରେ କରିବେ। ଆଉ ଯିଏ ଚ୍ୟାନେଲ୍ ନୂଆ ଅଛନ୍ତି ଭାଇମାନେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଧନ୍ୟବାଦ, ଶୁଭରାତ୍ରି, ଜୟ ଜଗନ୍ନାଥ।